ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମେ 16 ତାରିଖ ଶନିବାର। ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥିସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଲା, ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ତେଣୁ ସୂଚନା ମିଳିଛି, କାଳବୈଶାଖୀ ପ୍ରଭାବରେ 50ରୁ 60 କିଲୋମିଟର ଯାଏ ପବନ ମଧ୍ୟ ବହିବ। ଏ ନେଇ ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା। ଠିକ୍ ସେହିପରି 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ସମ୍ବଲପୁର ଓ ମୟୂରଭଞ୍ଜ ଜିଲ୍ଲା। ଏ ସମସ୍ତ ଜିଲ୍ଲାରେ କାଳବୈଶାଖୀ ଜନିତ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଯାଏ ରହିବ। ପରବର୍ତ୍ତୀ ଖବର, ଏଣିକି ବଢିଲା ମହଙ୍ଗା ଭତ୍ତା। ତେଣୁ ସୂଚନା ମିଳିଛି, ରାଜ୍ୟ ସରକାରୀ କର୍ମଚାରୀ ମହଙ୍ଗା ଭତ୍ତା 2% ବୃଦ୍ଧି। ସମୁଦାୟ ମହଙ୍ଗା ଭତ୍ତା 58ରୁ 60 ପ୍ରତିଶତକୁ ବୃଦ୍ଧି ପାଇଲା। ପିଛିଲା ଭାବେ 2026 ଜାନୁଆରୀ ଲାଗୁ ହେବ। ପେନସନ ଭୋଗୀଙ୍କ ଟିଆଇରେ ମଧ୍ୟ ବୃଦ୍ଧି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ଦିନ ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 2% ବୃଦ୍ଧି ବିଷୟ ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 58 ପ୍ରତିଶତରୁ 60 ପ୍ରତିଶତକୁ ବୃଦ୍ଧି ପାଇଲା। ଏହା 2026 ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ମେ ମାସ ଦରମାରେ ନଗଦ ଆକାରରେ ମିଳିବ। ଗୋଟିଏ ଅଫିସରେ 3 ବର୍ଷରୁ ଅଧିକ ରହିଲେ ହେବ ବଦଳି। ରାଜସ୍ୱ କର୍ମଚାରୀଙ୍କ ବଦଳି ଓ ରୋଟେସନ ଶୀଘ୍ର ସାରିବାକୁ ନିର୍ଦ୍ଦେଶ ଏବଂ ଏହା ସହିତ ପେନସନ ଭୋଗୀମାନଙ୍କ ଟିଆଇରେ ମଧ୍ୟ 2% ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଦେଶବ୍ୟାପୀ ଲିଟର ପିଛା 3 ଟଙ୍କା ଲେଖାଏଁ ବଢିଲା ପେଟ୍ରୋଲ ଓ ଡିଜେଲ ରେଟ୍। ତେଣୁ ସୂଚନା ମିଳିଛି, ପଶ୍ଚିମ ଏସିଆ ବିବାଦ ପରେ ବିଶ୍ୱରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ଏହାର ପ୍ରଭାବରେ ଗତ ଶୁକ୍ରବାର ଦିନ ଦେଶରେ ପେଟ୍ରୋଲ ଓ ଡିଜେଲ ଦରରେ ଲିଟର ପିଛା 3 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଛି। ପଶ୍ଚିମ ଏସିଆରେ ଯୁଦ୍ଧ ଯୋଗୁଁ ଇନ୍ଧନ ଯୋଗାଣର ଅଭାବ ଦେଖାଦେଇଛି। ଗ୍ରାହକମାନଙ୍କୁ ଏହାର ବର୍ଦ୍ଧିତ ମୂଲ୍ୟର ବୋଝ ମଧ୍ୟ ବହନ କରିବାକୁ ପଡୁଛି। ତଥା ଗତ କିଛି ଦିନ ଧରି ଯେପରି ଅନୁମାନ କରାଯାଉଥିଲା, ତାହା ଅନୁଭବ ହେଉଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 104 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଡିଜେଲ ଲିଟର ପିଛା 95 ଟଙ୍କା 86 ପଇସା ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ଏଣିକି ଇପିଏଫ୍ଓ ହେବ ବଡ଼ ପରିବର୍ତ୍ତନ। ତେଣୁ ସୂଚନା ମିଳିଛି, 7 କୋଟି ଲୋକଙ୍କ ପାଇଁ ଖୁସି ଖବର। ଇପିଏଫ୍ଓ ହେବ ବଡ଼ ପରିବର୍ତ୍ତନ। ଏଟିଏମ୍ ଓ ୟୁପିଆଇ ମାଧ୍ୟମରେ କାଢିପାରିବେ ପିଏଫ୍ ଟଙ୍କା। କର୍ମଚାରୀ ଭବିଷ୍ୟତ ନିଧି ଫାଣ୍ଡି ସଂଗଠନ ଅର୍ଥାତ୍ ଇପିଏଫ୍ଓ ଏହାର ସଦସ୍ୟମାନଙ୍କ ସୁବିଧା ପାଇଁ ଲଗାତାର କ୍ଲେମ୍ ସେଟଲମେଣ୍ଟ ପ୍ରକ୍ରିୟାକୁ ସରଳ କରୁଛି। ଏଥିପାଇଁ ଏଟିଏମ୍ ଓ ୟୁପିଆଇ ମାଧ୍ୟମରେ ପିଏଫ୍ ଉଠାଣର ସୁବିଧା ଆରମ୍ଭ ହେବାକୁ ଯାଉଛି ଏବଂ ସେହିପରି ରିଟାୟାରମେଣ୍ଟ ଫଣ୍ଡକୁ ନେଇ ମଧ୍ୟ ଖୁବ୍ ଶୀଘ୍ର ଆଉ ଏକ ବଡ଼ ପରିବର୍ତ୍ତନ ହେବ। ଏହା କାର୍ଯ୍ୟକାରୀ ହେବା ପରେ ଜଣେ କର୍ମଚାରୀ ଚାକିରି ଛାଡ଼ିବା ପରେ ପିଏଫ୍ ଟଙ୍କାକୁ ସହଜରେ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରିପାରିବ। ବର୍ତ୍ତମାନ ଇପିଏଫ୍ଓ ଦ୍ୱାରା 5 ଲକ୍ଷ ପର୍ଯ୍ୟନ୍ତ ଆଂଶିକ କିମ୍ବା ଅଗ୍ରମୀ ଦାବି ସେଟଲମେଣ୍ଟ ସ୍ୱୟଂଚାଳିତ ସିଷ୍ଟମ ମାଧ୍ୟମରେ କରାଯାଇପାରିବ। ଏଥିପାଇଁ କ୍ଲେମ୍ କରିବାର ତାରିଖରୁ 3 ଦିନ ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରାଯାଇଛି। ଇପିଏଫ୍ଓ ଦ୍ୱାରା ଏହି ନୂତନ ପରିବର୍ତ୍ତନ ଚାକିରିଆମାନେ ଚାକିରି ଛାଡ଼ିବା ପରେ ସେମାନଙ୍କର ସମ୍ପୂର୍ଣ୍ଣ ପିଏଫ୍ ବାଲାନ୍ସକୁ ଉଠାଇବା ଆଉ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏ ନେଇ ଜଣେ ଇପିଏଫ୍ଓ କର୍ମଚାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ତୈଳ ଦର ବୃଦ୍ଧି ପରେ ବଢିଲା ବସ୍ ଭଡ଼ା। ତେଣୁ ସୂଚନା ମିଳିଛି, ସାଧାରଣ ଏକ୍ସପ୍ରେସ ଭଡ଼ା କିମି ପିଛା ବଢିଲା 2 ପଇସା। ଡିଲକ୍ସ, ଏସି ଡିଲକ୍ସ ଭଡ଼ା 4 ପଇସା ବଢିଲା। ସୁପର ଡିଲକ୍ସ ଭଡ଼ା କିମି ପିଛା 6 ପଇସା ବଢିଲା। ଆସନ୍ତାକାଲିଠାରୁ ଲାଗୁ ହେବ ଏହି ବର୍ଦ୍ଧିତ ବସ୍ ଭଡ଼ା। ରାଜ୍ୟ ପରିବହନ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତଥା ପ୍ରକାଶ ଯେ ଅଲ୍ ଓଡ଼ିଶା ବସ୍ ଓନର୍ସ ଆସୋସିଏସନର ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ କହିଥିଲେ ଯେ ଡିଜେଲ 3 ଟଙ୍କା ବଢିଲା, ଆମେ ଆଉ କ୍ଷତି ସହିପାରିବୁନି। ପ୍ରତି କିମି ପିଛା 2 ପଇସା ବଢିବା ବୋଲି ଦାବି କରାଯାଇଛି। ଶ୍ରେଣୀ ଅନୁସାରେ ଦର ଅଲଗା ହେବ। ଶେଷ ଥର ଭଡ଼ା ବଢିଥିଲା 16 ମାର୍ଚ୍ଚ 2024ରେ। ତା ପରଠାରୁ ଟାୟାର, ମୋବିଲ, ଇନ୍ସୁରାନ୍ସ, ଟୋଲ ସବୁ ମହଙ୍ଗା। ଏବେ ଡିଜେଲ 3 ଟଙ୍କା ବଢିଲା, ତେଣୁ ଦର ମଧ୍ୟ ବଢିବ।